ବିଜେପି ନେତ୍ରୀ ଇମର୍ତ୍ତି ଦେବୀଙ୍କୁ ଆଇଟମ୍ କହି ଅଡୁଆରେ କମଲନାଥ। ମହିଳାଙ୍କୁ ଅସମ୍ମାନ କରିବା କଂଗ୍ରେସର ନୀତି କହି ଅଭିଯୋଗ କଲେ ଜ୍ୟୋତିରାଦିତ୍ୟ। ଆଇଟମ୍ ଅସମ୍ମାନଜନକ ଶବ୍ଦ ନୁହେଁ କହି କମଲନାଥ ଦେଲେ ସଫେଇ। ବିହାର ମତଦାନ ପୂର୍ବରୁ ଆରମ୍ଭ ହେଲା ବୟାନବାଜି ରାଜନୀତି। ବିତର୍କ ଚ୍ୟାଲେଞ୍ଜ ଦେଇ ନୀତିଶ କୁମାରଙ୍କୁ ଟାର୍ଗେଟ କଲେ ତେଜସ୍ୱୀ ଯାଦବ। 5 ବର୍ଷର ସଫଳତା ଉପରେ ହିସାବ ଦେବାକୁ ଦେଲେ ଆହ୍ୱାନ। ଉତ୍ତରପ୍ରଦେଶ ବାଲିଆ ଗୁଳିକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଧୀରେନ୍ଦ୍ର ପ୍ରତାପ ସିଂଙ୍କୁ ଜିଲ୍ଲା କୋର୍ଟରେ ହାଜର କଲା ପୋଲିସ। 14 ଦିନିଆ ନ୍ୟାୟିକ ହେଫାଜତରେ ରଖିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଭାରତ ସୀମା ଭିତରେ ଧରାପଡ଼ିଲା ଚୀନ ସୈନିକ। ଚୁମାର ଡେମଚୋକ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କବ୍ଜା କଲେ ଭାରତୀୟ ଯବାନ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ଚୁସୁଲ ପଏଣ୍ଟରେ ନିଜ ଦେଶକୁ ଫେରିଲେ ପିଏଲ୍ଏ ସୈନିକ। ମହୀଶୂର ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ ସମାରୋହ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଶିକ୍ଷାନୀତିର ଏକ ବୃହତ୍ ପଦକ୍ଷେପ। ଆଇପିଏଲ୍ 2020 ମହାସମର ଆବୁଧାବିରେ ଚେନ୍ନାଇ ସୁପର କିଙ୍ଗ ଓ ରାଜସ୍ଥାନ ରୟାଲ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଟିମ୍। ଟସ୍ ଜିତି ବ୍ୟାଟିଂ କରୁଛି ଚେନ୍ନାଇ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।